20 ଜୁଲାଇ 1969, ଏହି ଦିନ ମାନବ ଜାତି ପାଇଁ ଗୋଟିଏ ବହୁତ ବଡ଼ ସଫଳତାର ଦିନ ଥିଲା, କାରଣ ଏହି ଦିନ ପ୍ରଥମ ଥର ପାଇଁ ମନୁଷ୍ୟର ପାଦ ପଡ଼ିଥିଲା ଚନ୍ଦ୍ରପୃଷ୍ଠରେ। ନୀଲ୍ ଆର୍ମଷ୍ଟ୍ରଙ୍ଗ ପ୍ରଥମ ମନୁଷ୍ୟ ଥିଲେ ଯିଏ ଚନ୍ଦ୍ରକୁ ଯାତ୍ରା କରିଥିଲେ। ସେହି ସମୟରେ ନାସା ଗୋଟିଏ ବିଷୟ ପୁରା ଦୁନିଆକୁ ଲୁଚାଇଥିଲା। ଆଉ ସେ ବିଷୟ କ'ଣ ପାଇଁ ଲୁଚାଇଥିଲା, ମୁଁ ଭିଡ଼ିଓର ଶେଷ ଭାଗରେ କହିବି। ଆପଣ ଜାଣିଛନ୍ତି କି ନାସା ନୀଲ୍ ଆର୍ମଷ୍ଟ୍ରଙ୍ଗଙ୍କ ସହିତ ଗୋଟିଏ ଜିନିଷ ପଠାଇଥିଲେ? କ'ଣ ଥିଲା ସେ ବିଷୟ, ଆସନ୍ତୁ ଜାଣିବା।
Not because they are easy, but because they are hard.
25 July 1961ରେ ଆମେରିକାର ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ଘୋଷଣା କରିଥିଲେ କି ସେମାନେ କିଛି ବର୍ଷ ଭିତରେ ଚନ୍ଦ୍ରକୁ ପହଞ୍ଚିଯିବେ। ସେତେବେଳେ ସମସ୍ତଙ୍କୁ ଲାଗୁଥିଲା ଏସବୁ ବିଷୟ ଅସମ୍ଭବ ଅଟେ, କିନ୍ତୁ କେବଳ 8 ବର୍ଷ ପରେ ହିଁ ଏହି ଅସମ୍ଭବ ବିଷୟ ସମ୍ଭବ ହୋଇସାରିଥିଲା। ଆଉ ତିନି ଜଣ ବ୍ୟକ୍ତି ନୀଲ୍ ଆର୍ମଷ୍ଟ୍ରଙ୍ଗ, ମାଇକେଲ କଲିନ୍ସ, ବୁଚ୍ ଆଲ୍ଡ୍ରିନ୍ ଚନ୍ଦ୍ରକୁ ପହଞ୍ଚି ଯାଇଥିଲେ। ଆଉ ଏହି ସମୟରେ ଆମେରିକା ବହୁତ ଉତ୍ସାହିତ ହୋଇଥିଲା ଓ ଅନ୍ୟ ଦେଶମାନେ ବି ଆମେରିକାକୁ ଆପ୍ରିସିଏଟ୍ କରିଥିଲେ। ଆଉ ଚନ୍ଦ୍ରକୁ ପହଞ୍ଚିବାର 2.5 ଘଣ୍ଟା ପରେ ବୁଚ୍ ଆଲ୍ଡ୍ରିନ୍ ନାସାକୁ ଗୋଟିଏ ମେସେଜ ପଠାଇଲେ ଓ ସମସ୍ତଙ୍କୁ ଶାନ୍ତ ହେବାକୁ କହିଲେ। ଆଉ ନିଜ ବ୍ୟାଗରୁ ପବିତ୍ର ବାଇବଲ କାଢ଼ି ଯୋହନ ଲିଖିତ ସୁସମାଚାର 15 ପର୍ବର 5 ପଦ ପଢ଼ିଲେ, ଯେଉଁଠାରେ ଲେଖା ଅଛି, "ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।" ଶୁଣନ୍ତୁ, କ'ଣ ପାଇଁ ଏକଥା ସେତେବେଳେ ନାସା ପବ୍ଲିକକୁ କହିନଥିଲା? କାରଣ ସେତେବେଳେ ନାସ୍ତିକ ମାଡଲିନ୍ ମୁରେ ବୋଲି ଜଣେ ସ୍ତ୍ରୀ ଲୋକ ନାସା ଉପରେ ଗୋଟେ କେସ୍ କରିଥିଲା। କାରଣ ସେତେବେଳେ ନାସାର ଯେଉଁ ଆଷ୍ଟ୍ରୋନଟ୍ ମାନେ ଥିଲେ, ସେମାନେ ବାଇବଲକୁ ସବୁଠୁ ଅଧିକ ମହତ୍ତ୍ୱ ଦେଉଥିଲେ। ଆଉ ଏହି ବିଷୟ ସେହି ନାସ୍ତିକ ମାଡଲିନ୍ ମୁରେକୁ ପସନ୍ଦ ହେଲା ନାହିଁ। ତେଣୁ ସେ ନାସା ବିରୁଦ୍ଧରେ କେସ୍ ଦଖଲ କରିଥିଲେ। କିନ୍ତୁ ନୀଲ୍ ଆର୍ମଷ୍ଟ୍ରଙ୍ଗ, ବୁଚ୍ ଆଲ୍ଡ୍ରିନ୍ ଆଣ୍ଡ ମାଇକେଲ କଲିନ୍ସ, ଏହି ତିନି ଜଣ ଯାକ ହିଁ କମିଟେଡ୍ ଖ୍ରୀଷ୍ଟିଆନ ଥିଲେ ଆଉ ପ୍ରଭୁ ଯୀଶୁଙ୍କ ଠାରେ ପୁରା ବିଶ୍ୱାସ କରୁଥିଲେ। ଫ୍ରାଙ୍କ ବର୍ବାନ ସର୍ବପ୍ରଥମ ସ୍ପେସ୍ର କମାଣ୍ଡର ଥିଲେ। 24 ଡିସେମ୍ବର 1968ରେ ଯେତେବେଳେ ସେ ଆପୋଲୋ 8 ମିଶନରେ ଥିଲେ, ସେତେବେଳେ ସେ ସ୍ପେସ୍ରେ ପ୍ରଥମ ଥର ପାଇଁ ଆଦି ପୁସ୍ତକ 1 ପର୍ବ 1ରୁ 10 ପଦ ପଢ଼ିଥିଲେ। ସେ ସ୍ପେସ୍ରେ ନିଜ ବାଇବଲ କାଢ଼ି ପୃଥିବୀକୁ ଦେଖି ଦେଖି ସେଇ ପଦ ଗୁଡ଼ିକ ପଢ଼ିଥିଲେ, ଯେଉଁଠାରେ ଲେଖା ଅଛି, "ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ।" ଆଉ ଏହିପରି ସେ ଆଦି ପୁସ୍ତକ 1 ପର୍ବ 1ରୁ 10 ଯାଏ ପଢ଼ିଲେ। ତାପରେ ଯେତେବେଳେ ଫ୍ରାଙ୍କ ବାର୍ବନ ପୁଣି ପୃଥିବୀକୁ ଆସିଲେ, ଗୋଟେ ଇଣ୍ଟରଭ୍ୟୁରେ ତାଙ୍କୁ ଯେତେବେଳେ ପଚରାଗଲା କି କାହିଁକି ଆପଣ ଚନ୍ଦ୍ରରେ ବାଇବଲ ପଦଗୁଡ଼ିକ ପଢ଼ିଲେ, ତାପରେ ଫ୍ରାଙ୍କ ବର୍ବାନ ଉତ୍ତର ଦେଲେ କି
I had an enormous feeling that there had to be a power greater than any of us, that there was a God, that there was indeed a beginning.
ସ୍ପେସ୍କୁ ଯାଇ ମୋତେ ଲାଗିଲା କି କେଉଁ ବହୁତ ବଡ଼ ଶକ୍ତି ଅଛି। ମୋତେ ଲାଗିଲା କି ହଁ, ସତରେ ପରମେଶ୍ୱର ଅଛନ୍ତି ଆଉ ଏହି ସୃଷ୍ଟିର ଗୋଟେ ଆରମ୍ଭ ଅଛି। ପ୍ରିୟ ଭାଇ ଓ ଭଉଣୀମାନେ, ଚନ୍ଦ୍ରକୁ ପ୍ରଥମେ ଯାଇଥିବା ପୁସ୍ତକ କୌଣସି ଇନସାଇକ୍ଲୋପିଡ଼ିଆ କି ସାଇନ୍ସର ବହି ନଥିଲା, କିନ୍ତୁ ଜୀବନ୍ତ ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲ ଥିଲା। ଆପୋଲୋ 13 ମିଶନ ବେଳେ ମଧ୍ୟ ଗୋଟେ ମାଇକ୍ରୋଫିଲ୍ମ ବାଇବଲକୁ ଚନ୍ଦ୍ରକୁ ନେବା ପାଇଁ ଚେଷ୍ଟା କରାଗଲା, ଯାହାକୁ ଆପୋଲୋ 13 ବେଳେ ସକ୍ସେସଫୁଲ୍ କରାଗଲା। ଆଉ ଆପୋଲୋ 14 ବେଳେ ମଧ୍ୟ ମାଇକ୍ରୋଫିଲ୍ମ ବାଇବଲର 100ଟା କପି ଚନ୍ଦ୍ରକୁ ପହଞ୍ଚା ଯାଇଥିଲା। ଆପଣ ଭିଡ଼ିଓରେ ଯେଉଁ ଏହି ସ୍ପେସ୍ର ମଡ଼େଲ ଦେଖୁଛନ୍ତି, ଏହା ଆଜି ଆମେରିକାର ଭର୍ଜିନିଆରେ ଅଛି। ଆଉ ଏହି ସ୍ପେସ୍ ମଡ଼େଲରେ ହିଁ ବାଇବଲକୁ ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚା ଯାଇଥିଲା। ଆଷ୍ଟ୍ରୋନଟମାନଙ୍କୁ ସେତେବେଳେ କେବଳ ମାତ୍ର 500 ଗ୍ରାମର ପର୍ସନାଲ ଜିନିଷ ନେବାକୁ ଅନୁମତି ଦିଆଯାଇଥିଲା। ତା ସତ୍ତ୍ୱେ ବି ସେମାନେ ନିଜ 500 ଗ୍ରାମ ପର୍ସନାଲ ଜିନିଷରେ ବାଇବଲକୁ ଇନକ୍ଲୁଡ଼ କରିଥିଲେ। ହଁ ପ୍ରିୟ ଭାଇ ଓ ଭଉଣୀମାନେ, କେବଳ 500 ଗ୍ରାମ ଜିନିଷରେ ବାଇବଲକୁ ଯେମିତି ହେଲେ ବି ନେଇକି ଯାଉଥିଲେ। ଏତେ ଅଧିକ ସେମାନେ ବାଇବଲକୁ ଗୁରୁତ୍ୱ ଦେଉଥିଲେ। ଆଉ ଏହିପରି ବୁଚ୍ ଆଲ୍ଡ୍ରିନ୍, ନୀଲ୍ ଆର୍ମଷ୍ଟ୍ରଙ୍ଗ, ମାଇକେଲ କଲିନ୍ସ, ଏହିମାନେ ପ୍ରଥମ ବ୍ୟକ୍ତି ଥିଲେ ଯେଉଁମାନେ ବାଇବଲର କପିକୁ ଚନ୍ଦ୍ରକୁ ପହଞ୍ଚାଇଥିଲେ ଓ ବାଇବଲର ପଦଗୁଡ଼ିକୁ ପଢ଼ିଲେ, ଯୋହନ 15 ପର୍ବର 5 ପଦ ଆଉ ଆଦିପୁସ୍ତକ 1 ପର୍ବର 1ରୁ 10 ପଦ ଯାଏ। ଆଉ ଆପୋଲୋ 13ରେ ମାଇକ୍ରୋଫିଲ୍ମ ବାଇବଲର 100ଟି କପି ଚନ୍ଦ୍ରକୁ ପହଞ୍ଚା ଯାଇଥିଲା। ଯଦି ଆପଣ ଏହା ଜାଣି ବହୁତ ଖୁସି ଅଛନ୍ତି, ନିଶ୍ଚିନ୍ତ ଥରେ ପ୍ରେଜ୍ ଦ ଲର୍ଡ଼ କହନ୍ତୁ। ଆଉ ଏଭଳି ଇଣ୍ଟରେଷ୍ଟିଂ ଜିନିଷ ଓଡ଼ିଆରେ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଶେଷ ଦିନମାନଙ୍କରେ ପ୍ରଭୁରେ ଲାଗି ରୁହନ୍ତୁ। ଧନ୍ୟବାଦ।